ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ମା ଆସିଛି ଆମ ଘରକୁ। ମାଆକୁ ଚାଲନ୍ତୁ ପଚାରିବା, ସିଏ ତା ଲାଇଫ୍ କଥା କହିବ, ତା ଜୀବନଶୈଳୀ କଥା ସିଏ କହିବ। ଚାଲନ୍ତୁ ତା ମୁହଁରୁ ଶୁଣିବା। ମା, କହ, ତୋ ନାଁ କ'ଣ?
ସେଠି।
ତମ ଘର?
ଆମ ଘର ବାରବଳିଆ।
କିଏ କିଏ ଅଛନ୍ତି ତୋର, କହ।
କେହି ନାହାନ୍ତି।
କେହି ନାହାନ୍ତି? ଆଉ ତୁ ଏବେ କେଉଁଠି ରହୁଛୁ?
ମୁଁ ରହୁଛି ଆଶ୍ରମରେ।
ଆଶ୍ରମରେ ରହୁଛୁ। ଆଉ ତୋର ପୁଅ ଝିଅ?
ପୁଅ ଝିଅ, ଝିଅ ଯୋଡ଼େ ପରା।
ଝିଅମାନେ ନେଇକି ରଖୁନାହାନ୍ତି ପାଖରେ?
ବଡ଼ ଝିଅ ମରିଗଲାଣି। ବଡ଼ ଝିଅର ପୁଅ ଝିଅ ତିନିଟା। ଏଇ ଗୋଟେ ବୁଲୁଛି, ଆଉ ଗୋଟେ ଝିଅ ଶାଶୁଘର ଯାଇକି ଅଛି ଆସିକି ଦଶପଲ୍ଲାରେ। ଆଉ ନାତି ତ ପଚାରୁନି।
ଆଉ ଗୋଟେ ଝିଅ?
ଆଉ ଗୋଟେ ନାତି। ବଡ଼ ଝିଅର ତିନିଟା ପୁଅ ଝିଅ।
ସାନ ଝିଅ?
ସାନ ଝିଅର ତିନିଟା ପୁଅ ଝିଅ ଯେ ସିଏ ଯାଇକିରି ତା ଘର ବାସ କରୁଛି ଯେ ସିଏ ଯାଇକି ଭୁବନେଶ୍ୱରରେ ଅଛି।
ଆଉ ତତେ ତାହେଲେ କିଏ ପଚାରୁଛି?
ନାତୁଣୀ ପଚାରୁଛି, ଆଉ କିଏ ପଚାରିବ?
ନାତୁଣୀଙ୍କ ସବୁ ଦିଆ ନିଆ କରୁଛି ତତେ?
ହଁ, ନାତୁଣୀ ଦଉଛି।
କ'ଣ ଦଉଛି?
ଖାଇବା ପିଇବା ସବୁ ବୁଝୁଛି।
ଆଉ ତୁ ଭତ୍ତା ପଇସା ପାଉଛୁ ନା ନାଇଁ?
ଭତ୍ତା ପାଉଛି।
କ'ଣ କରୁଛୁ ଏ ପଇସା?
ଭତ୍ତା ମାସକୁ ଔଷଧ ପତ୍ର ଖାଉଛି।
ହଁ। ଆଉ ଯେଉଁ ଆଶ୍ରମରେ ରହୁଛୁ, ସେଠି କ'ଣ କ'ଣ ଦଉଛନ୍ତି? ଭଲରେ ଅଛୁ ଏଇଠି?
ଏଇଠି 2 ଓଳି ଭାତ 2 ଥର ଦଉଛନ୍ତି।
ଖାଇବା ପିଇବା ଦଉଛନ୍ତି ନା?
ହୁଁ।
ଆଉ ଭଲରେ ପଚାରୁଛନ୍ତି ଏଇଠି? ଆଉ ଦେହ ପା, ମେଡ଼ିସିନ ପତ୍ର, ଦେହ ପା ହେଲେ?
ଦେହ ପା ହେଲେ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଔଷଧ ପତ୍ର ଖାଉଛୁ।
ଆଶ୍ରମଟା କେଉଁଠି?
ମହୁଲିଆ।
ହଉ।